ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହା ଏକ ନୂତନ ଚିନ୍ତାଧାରା। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ। ତାଙ୍କୁ କୁହାଯାଏ ମହାପ୍ରଭୁ ସବୁବେଳେ ସେବାୟତଙ୍କ ସହିତ ଚଳପ୍ରଚଳ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ର ପୁରୀରେ, ଜଗନ୍ନାଥ ଧାମରେ, ଶ୍ରୀମନ୍ଦିରରେ ମହାପ୍ରଭୁ ସେବାୟତଙ୍କ ବିନା କୌଣସି କାର୍ଯ୍ୟ କରନ୍ତି ନାହିଁ। ତେଣୁ ସବୁ ସେବାୟତମାନଙ୍କର ଭୂମିକା ଅଖଣ୍ଡ ରହିଥାଏ ଶ୍ରୀମନ୍ଦିର ମଧ୍ୟରେ। ଏହି କ୍ରମରେ ଆମେ ବିଭିନ୍ନ ସେବାୟତଙ୍କର କ'ଣ ରହିଛି ସେବା, ସେ ସମ୍ବନ୍ଧରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଏ ପର୍ଯ୍ୟାୟରେ ବା ଆଜିର ଏଇ ପ୍ରଥମ ଅଧ୍ୟାୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ମୁଦୁଲି ସେବାୟତ ଶ୍ରୀଯୁକ୍ତ ସୌମେନ୍ଦ୍ର ମୁଦୁଲି। ଏବଂ ସେ ଜଣେ ସେବାୟତ ନୁହନ୍ତି, ସେ ଜଣେ ପ୍ରଫେସର ମଧ୍ୟ, ରିଟାୟାର୍ଡ଼ ପ୍ରଫେସର ମଧ୍ୟ, ଏବଂ ସାରା ଜୀବନ ସେ ଜଗନ୍ନାଥଙ୍କ ସେବାରେ ତାଙ୍କର ଜୀବନ ଅତିବାହିତ କରିଛନ୍ତି। ଏଭଳି ଏକ ପ୍ରତିଭାକୁ ଆମେ ପାଇଛୁ ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମୁଦୁଲି ସେବା ଏବଂ ମନ୍ଦିରରେ ତାଙ୍କର ଭୂମିକା କ'ଣ ରହିଛି। ଆଜ୍ଞା, ଆଜିର ଏଇ ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମହାପ୍ରଭୁ ଏବଂ ସବୁବେଳେ ସେବାୟତଙ୍କ ଉପରେ ସେ ନିର୍ଭର କରିଥାନ୍ତି। ବିଭିନ୍ନ ସେବାୟତମାନେ ତାଙ୍କୁ ସେବା ଦେଇଥାନ୍ତି ଏବଂ ଅହରହ ସେବାୟତଙ୍କ ସହିତ ସେ ଚଳପ୍ରଚଳ କରନ୍ତି। ଏବଂ ଯାହା ଜଣାପଡ଼େ, ସାଧାରଣ ଲୋକ ଯାହା ଜାଣନ୍ତି, ଆପଣମାନେ ହେଉଛନ୍ତି ତାଙ୍କ ପରିବାରର ଲୋକ। କ'ଣ କହିବେ, କି ସେବା ଆପଣ କରନ୍ତି ଏବଂ ଆପଣ ସେବାୟତଙ୍କର ମୁଦୁଲି ସେବା ବିଶେଷ ଭାବରେ କ'ଣ?
ଧନ୍ୟବାଦ। ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି, କାରଣ ସିଏ ସେବକ ଆଉ ବିଶେଷ କରି ଆମମାନଙ୍କ ବିଷୟରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତେବେ ସେବକଙ୍କ ବିଷୟରେ ମୁଁ ସଂକ୍ଷିପ୍ତ ସୂଚନା ଦେବି। ସେବକମାନେ କିଏ ଆପଣ ଜାଣିଛନ୍ତି? ଯେଉଁମାନେ ସତ୍ୟ ଯୁଗରେ ଥିଲେ ତପି, ତ୍ରେତାରେ ହେଲେ କପି, ଦ୍ୱାପରରେ ହେଲେ ଗୋପୀ, ଆଉ ଏଇ ଅବତାରରେ ମହାପ୍ରଭୁ ତାଙ୍କୁ ମହାପ୍ରଭୁଙ୍କର ସେବା କରିବା ପାଇଁ ଅନୁରୋଧ ଦେଇଛନ୍ତି। ଲକ୍ଷ୍ମୀଙ୍କ ଅନୁରୋଧ କ୍ରମେ ବ୍ରହ୍ମା ସେମାନଙ୍କୁ ଏମାନଙ୍କୁ ଏଇ ସେବା ଇନ୍ଦ୍ରଙ୍କ ମାଧ୍ୟମରେ ଦାନ କରିଛନ୍ତି। ତେଣୁ ସେମାନେ ଜାଣିବା ଦରକାର ଯେ ସେମାନଙ୍କ ପୂର୍ବ ଅବସ୍ଥା କ'ଣ। ସେମାନେ ସାମାନ୍ୟ ମାନବ ନୁହନ୍ତି। ସେମାନେ କେତେ ଜନ୍ମର ତପସ୍ୟା ଫଳରେ ବିଭିନ୍ନ ଅବତାରରେ ତାଙ୍କ ସେବା କରି ଆସୁଛନ୍ତି। ଏଇ ଜ୍ଞାନ ସମସ୍ତଙ୍କ ରହିବା ଦରକାର। କିନ୍ତୁ ଦୁଃଖର କଥା, ଏ ଜ୍ଞାନର ଅଭାବ ରହୁଛି। ତାଙ୍କର ବ୍ୟବହାର ଆଚାର ବିଚାରରେ ସେମିତି ଐଶ୍ୱରିକ ଶକ୍ତି ସେମାନେ ନାହିଁ। ମୁଁ ଜାଣିଛି, ମୋ ନନା ଥିଲେ, ଲୋକମାନଙ୍କର 16 ବର୍ଷ, 17 ବର୍ଷ, 15 ବର୍ଷ ପୁଅ ଝିଅ ହେଇନଥିବ। ଆରେ ତୁ କହିଦେ, ତାଙ୍କର ପୁଅ ହେବ। ସେ ଆସନ୍ତି, ଆମର ଯଜମାନମାନେ ଆସନ୍ତି, ଆମେ ଭଦ୍ରକର ତୀର୍ଥଗୁରୁ। ଆଜ୍ଞା, ବିଶ୍ୱାସ କରିବେନି, କହିଦେଲେ ତାଙ୍କର ଆଜ୍ଞା ଆର ବର୍ଷ ପରେ ପୁଅ ନେଇକରି ଆସିବେ, ତାଙ୍କର ଯାହା ମାନସିକ କାମ ପୂର୍ଣ୍ଣ କରିବେ। ତେଣୁ ମହାପ୍ରଭୁଙ୍କ ସେବକମାନଙ୍କ ଉପରେ ଏତିକି ଆଶୀର୍ବାଦ, ଏତିକି ପ୍ରଭାବ ରହିଛି ଯେ ଯାହା ବାକ୍ୟ କହିଦେଲେ ସେଟା ଫଳି ଯାଉଛି।
ଦର୍ଶକମାନେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଆପଣ ସେବା କ'ଣ କରନ୍ତି ମନ୍ଦିରରେ, ଆପଣଙ୍କର କି କି ସେବା ଅଛି, କିଭଳି ଭାବରେ ଜଗନ୍ନାଥଙ୍କର କେଉଁ କେଉଁ ସେବା ଆପଣଙ୍କ ସମ୍ପ୍ରଦାୟ ବା ମୁଦୁଲି ସମ୍ପ୍ରଦାୟ କରନ୍ତି?
ଭଲ କଥା। ଆମ ମୁଦୁଲିମାନଙ୍କୁ ଆପଣ ଆଦ୍ୟନ୍ତ ସେବା କରି କହିପାରନ୍ତି। ଆଦ୍ୟନ୍ତ କ'ଣ? ପ୍ରଥମେ ଯେତେବେଳେ ମନ୍ଦିର ଖୋଲିବ, ଏ ମୁଦୁଲିମାନଙ୍କ ପାଖରେ ଦ୍ୱାର ଚାବି ଥାଏ। ଦକ୍ଷିଣ ଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ଏସବୁ ଦ୍ୱାର। ଏଟାକୁ ଖୋଲିଲା ପରେ ସେ ଏଇଟା ମାନେ ଭିତରସ୍ଥ ମହାପାତ୍ର ପ୍ରଥମେ ଯେତେବେଳେ ଜୟବିଜୟ ଦ୍ୱାର ଖୋଲିବେ, ସେତେବେଳେ ଭିତରସ୍ଥ ମହାପାତ୍ର ସାଙ୍ଗରେ ରହିବେ। ତାଙ୍କର ଅନୁମତି କ୍ରମେ ସେ ଚାବି ସେ ଖୋଲିବେ। ତାଙ୍କ ସହିତ ପ୍ରତିଆରି, ଭଣ୍ଡାର ମେକାପ ଆଉ ଅଖଣ୍ଡ ଏମାନେ ରହିବେ ଆଉ ମୁଦୁଲି ଖୋଲିବେ। ପ୍ରଥମ ହେଲା ଆଦି ସେବା। ଖୋଲିଲା ପରେ, ଆଦ୍ୟ ସେବା ପରେ କ'ଣ, ଖୋଲିଲା ପରେ କ'ଣ ହେବ ନା ମଇଲମ। ମଇଲମ ପରେ ଆପଣଙ୍କର ଆଗ ମଙ୍ଗଳ ଆଳତି ହେବ। ସେ ମଙ୍ଗଳ ଆଳତି ପାଇଁ ଯେଉଁ ସୁନା ରୂପାର ଆଳତି କାଟିଥାଏ, ସେଇଟାକୁ ଦିଆଯାଏ। ଗୋଟେ ବଟା, ରୂପାର ବଟା ଥାଏ, ଯେଉଁଟାକି ଆଳତି ରଖାଯାଏ, ପୀଠ ଆଳତି ରଖାଯାଏ, କରାଯାଏ, ତାକୁ ଆଗ ଦେବ। ଏତିକି ହେଲା ପ୍ରଥମ ସକାଳ ପ୍ରଥମ ସେବା। ତାପରେ ସକାଳ ଧୂପ ଯେତେବେଳେ ଆସିବ, ସକାଳ ଧୂପରେ ଯେଉଁ ଉପଚାର ସବୁ ଲାଗିବ, ଗୋଟେ ରୂପା ବଡ଼ ଥାଳି, ତା ଦେହରେ ଯେଉଁ ଉପଚାର ଥାଏ, ରୂପା ଢାଳ, ରୂପା ଗିନା ଇତ୍ୟାଦି ସବୁ ଥାଏ। ସେଗୁଡ଼ା ଦେଲେ ଠାକୁରଙ୍କର ସକାଳ ଧୂପ ଭୋଗ ଲାଗିବ ଆଉ ସେ ଉପଚାର ସହ ଭୋଗ ଲାଗିବ। ତାକୁ ସେମାନେ ଦେବେ। ମୁଦଲ ଯିଏ ଆଣିକି ତାଙ୍କର ଯେଉଁ ଆଲମାରି ଦିଆହେଇଥାଏ, ସେ ଆଲମାରିରେ ସେମାନେ ସାଇତିକି ରଖିବେ। ଠିକ୍ ସେମିତି ଅନୁରୂପ ଭାବେ ଦ୍ୱିପହର ଧୂପରେ ମଧ୍ୟ ସେମିତି କରାଯାଏ। ଆଉ ସନ୍ଧ୍ୟା ଆଳତି ବେଳେ ଆଳତି ଜିନିଷ, ସେ ଆଳତିକି ବଟା ଦେବେ, ବଟାରେ ଆଳତି ହେବ। ସେ ଆଳତି ହେଇକି ତାକୁ ସେ ଆଣି ସାଇତିକି ରଖିବେ। ଆଉ ଶେଷକୁ ଯେତେବେଳେ ପହୁଡ଼ ହେବ, ପହୁଡ଼ ହେଲେ ସେ କଳାହାଟ ଦ୍ୱାର ବନ୍ଦ କରିବେ। ସବୁ ସେବକ ଚାଲି ଯାଇଥିବେ, ଲାଇଟ୍ ଲିଭି ଯାଇଥିବ, ଗୋଟେ ଦୀପ ଧରିକି ଶୋଧ ହେବ। କଳାହାଟ ଦ୍ୱାର ବନ୍ଦ କରିବେ।
ଦୀପ ଦେଖି ଦେଖି କେଉଁଠି କ'ଣ ବିରାଡ଼ି ରହିଯାଇଥିବ, କିଏ ରହିଯାଇଥିବ, କିଏ ରହିଥିବ, ଦେଖି ଆସି ତାପରେ ଦକ୍ଷିଣ ଦ୍ୱାରଟା ଭିତର ପଟୁ ଗୋଟେ ବିରାଟ କିଳା ଅଛି, ତାକୁ ଦେଇକରି ବନ୍ଦ କରିବେ। ଶେଷକୁ ଆସି ଜୟବିଜୟ ଦ୍ୱାର ବନ୍ଦ କରି ସେ ଚାବି ନେଇକରି ଆସିବେ। ଇଏ ହେଲା ପ୍ରତିଦିନ କାମ। ଆଉ ୟା ବ୍ୟତୀତ କୌଣସି ପର୍ବପର୍ବାଣିରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ବହୁତ ବେଶୀ। କ'ଣ କ'ଣ ସମ୍ପୃକ୍ତି ଆପଣ ଦେଖିବେ, ଗୋଟେ ବଡ଼ ସେବା ହେଲା ଛେରା ପହଁରା ସେବା। ଛେରା ପହଁରାରେ ଗଜପତି ମହାରାଜଙ୍କୁ ଏମାନେ ସୁନା ଆଲଟ, ସୁନା ଚାମର, ସୁନା ସମାର୍ଜନୀ ଆଉ ସୁନା ଆଳତି କାଠି ନେଇକରି ଗଜପତି ମହାରାଜଙ୍କୁ ସହାୟତା କରିଥାନ୍ତି। ଏଇଟା ଗୋଟେ ସ୍ପେକ୍ଟାକୁଲାର ସେବା। ଏଇଟା ଗୁପ୍ତ ସେବା ନୁହେଁ। ଏଟାକୁ ସମସ୍ତେ ସାରା ବିଶ୍ୱର ଲୋକ ଏହାକୁ ଟିଭି ମାଧ୍ୟମରେ ଦେଖୁଥିବେ ଆଉ ଜାଣୁଥିବେ ଏଇଟା ଗୋଟେ ସ୍ପେକ୍ଟାକୁଲାର ସେବା। ଏଇଟା ଗଜପତି ମହାରାଜାଙ୍କୁ ଛେରା ପହଁରାରେ ମୁଦୁଲି ସେବକମାନେ ଏଇସବୁ ସୁବର୍ଣ୍ଣ ଜିନିଷ ସହିତ ଏହାକୁ ସହାୟତା କରିଥାନ୍ତି। 21 ଦିନ ଚାପ ପାଳିରେ ମୁଦୁଲିମାନଙ୍କର ସମ୍ପୃକ୍ତି ଥାଏ। ସେମାନେ 21 ଦିନ ଚାପରେ ଯାଇ ଆଉ ତାଙ୍କର ଯେଉଁ ଯାହା ଦରକାର ଆବଶ୍ୟକ ସାମଗ୍ରୀ ନେଇକି ସେ ଚାପରେ ଉଠନ୍ତି। ତାପରେ ଆସି ତାକୁ ସାହିତ୍ୟିକ ଚାପ ସରିଲା ପରେ, ରାତି ଚାପ ସରିଲା ପରେ ଆଣି ଫେରାନ୍ତି, ରହନ୍ତି।
ଯାନିଯାତ୍ରା ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ଭୂମିକା ପ୍ରମୁଖ ଭୂମିକା ରହିଛି ଏବଂ ଯେତେବେଳେ ଆପଣ ରଥଯାତ୍ରା କଥା କହୁଛନ୍ତି, ସ୍ନାନ ଯାତ୍ରା କଥା କହୁଛନ୍ତି ବା ଯେତେବେଳେ ଚନ୍ଦନ ଯାତ୍ରା କଥା କହୁଛନ୍ତି, ସବୁବେଳେ ମୁଦୁଲି ସେବାୟତଙ୍କର ଆବଶ୍ୟକତା ପଡ଼ିଥାଏ। ମୁଦୁଲି ସେବାୟତ ବର୍ତ୍ତମାନ କେତେ ଜଣ ପ୍ରାୟ ସମ୍ପ୍ରଦାୟରେ ରହିଛନ୍ତି ଏବଂ କିଭଳି ଆପଣଙ୍କୁ ସେବା ବଣ୍ଟାଯାଇଛି, କାହାର କେତୋଟି ସେବା କେମିତି ଏହାକୁ ବଣ୍ଟାଯାଇଛି, ଏହାକୁ କିଭଳି ଭାବରେ ଏହାକୁ ସେବାୟତମାନଙ୍କ ଭିତରେ ବା ଆପଣଙ୍କ ସମ୍ପ୍ରଦାୟ ଭିତରେ ଏହାକୁ ବଣ୍ଟାଯାଇଛି ଏବଂ କେତେ ଘର ପ୍ରାୟ କେତେ ଲୋକ ଏଥିରେ ପ୍ରାୟ ଇନଭଲଭ ଅଛନ୍ତି?
ଆମର ଦେଖନ୍ତୁ, ମୁଦୁଲି ସେବାରେ 12ଟି ବେଢ଼ ଅଛି। 12 ବେଢ଼ରେ ଦିନେ ଦିନେ ଯାହାର ଯାହାର ପାଳି ସେ ପାଳି ଖଟିବ। ସେ 12ଟା ବେଢ଼ ଭିତରୁ ଆମ ଘରେ 5ଟା ବେଢ଼ ପଶିଛି। କାରଣ କ'ଣ ନା ଆଗେ କେହି ସେବା କରିବାକୁ ଚାହୁଁନଥିଲେ, କାହିଁକିନା ସେବାରେ ପଇସା ନଥିଲା, ଏସବୁ ନଥିଲା। ସେଥିପାଇଁ ମୁଁ ଆମ ନିଜ ଘର ପାଳି, ଆମର ଜଣେ କକାଙ୍କ ଜଣେ ପାଳି ସେ ଏଇଟା ବିକିଦେଲେ, ଆଉ ସେ ପାଳି ଖଟୁନାହାନ୍ତି, କଟକ ରହନ୍ତି। ବ୍ରଜକିଶୋର ଡଗରା ସେ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପାଳି ଆମକୁ ଦେଇଛନ୍ତି। ଏମିତି ହେଇକିରି ଆମ ଘରେ ଆଉ ଜଣେ ପାଳି ଆମର ଅଧେ ପାଳି କିଣାଯାଇଛି। ଏମିତି ହେଇକିରି ପ୍ରାୟ 5ଟା ପାଳି ଆମର ପ୍ରତି ଅଢ଼େଇ ଦିନ ଅଢ଼େଇ ଦିନ ଦିନେ ପଡ଼ିବା କଥା। ଏଇ ଆମେ ସବୁ ପାଳି ସେ ପାଳି ଅନୁସାରେ ଆମର ପଡ଼ୁଛି। ତା ବାଦେ ଆମ ସେବା ପାଇଁ ପ୍ରାୟ 40 ଜଣ ସେବକ ବିଭିନ୍ନ ଶାଢ଼ୀ ବନ୍ଧେଇଛନ୍ତି, ଆଉ 12ଟା ବେଢ଼ାରେ ସେ ବା ତାଙ୍କ ପିଲାମାନେ କେହି ଆସି ପାଳି ଖଟୁଛନ୍ତି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ଆପଣ ସେବା କରୁଛନ୍ତି ମହାପ୍ରଭୁଙ୍କର, ଯେଉଁଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଆବଶ୍ୟକତା ରହିଛି, ଆପଣଙ୍କର ମୁଦୁଲି ସେବାୟତ ଆପଣ ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣଙ୍କର ଭୂମିକା ରହିଛି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ କିଛି ପ୍ରାପ୍ୟ ବା ସେମିତି କିଛି ଅଛି କି ଯାହାକି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆପଣମାନେ ପୁରସ୍କୃତ ହୁଅନ୍ତି ବା ଆପଣଙ୍କୁ କିଛି ପୁରସ୍କାର ରାଶି ଦିଆଯାଏ ବା କିଛି ପ୍ରାପ୍ୟ ଆପଣଙ୍କର ସେମିତି କିଛି ଅଛି?
ହଁ, ଦୈନନ୍ଦିନ ସେବାରେ ପ୍ରାୟ 1200 1300 ଟଙ୍କା ମିଳେ ଜଣକୁ। ତା ଛଡ଼ା ଆମର ସେବାୟତମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ 25,000 ଟଙ୍କା ମିଳୁଥିଲା। ଏବେ କ'ଣ କେବେ ବଢ଼ି ପାରିଥାଏ। ଆଉ ମୁଁ ତ ଥିଲି 37 ବର୍ଷ କାଳ ମୁଁ ଆମ ନିଜ ଘର ସମ୍ପାଦକ ଥିଲି। ମୋର ଯେତେବେଳେ 72, ବର୍ତ୍ତମାନ ମୋ ବୟସ 80 ବର୍ଷ, ଯେତେବେଳେ ମୋର 72 ବର୍ଷ ହେଇଗଲା, ମୁଁ କହିଲି ଦେଖ ମୁଁ ପାରିବିନି, ଆଉ ଜଣେ କାହାକୁ ସେକ୍ରେଟାରୀ କର ଯେ ପାରିବ। ସେ କହିଲେ ଆମେ ତ ବୋଧେ ଲେଖିପାରିବୁନି, କହିପାରିବୁନି, କାହାକୁ ସେକ୍ରେଟାରୀ କରିବୁ, ତୁମ ଘରୁ ଗୋଟେ କାହାକୁ ଟ୍ରେନିଂ ଦିଅ, ସେକ୍ରେଟାରୀ ହେବ। ତେଣୁ ମୋର ସାନ ପୁଅ ସନ୍ଦୀପ, ସେ ବର୍ତ୍ତମାନ ସେକ୍ରେଟାରୀ ହିସାବରେ ଭଲ ମ୍ୟାନେଜ୍ କରୁଛି, ଆଉ ସେ ତା'ର ସବୁ ସମସ୍ତଙ୍କ ସୁବିଧା ଅସୁବିଧା ଭଲ ମୋ ଠାରୁ ଭଲ ସେ ବୁଝୁଛି। ତା ଛଡ଼ା ଏଇଥିରେ ଆମର ସେବା ବିଷୟରେ ଗୋଟେ ବଡ଼ କଥା କହିବି। ଏ ସେବାରେ ଯାହା ସବୁ ଥିଲା ଲେଖା ହେଇଛି, ଆପଣ ପୁରୁଣା ପୋଥି କହିବେ ତ କାଢ଼ି ଦେଖେଇଦେବି। ପୂଜା ପଣ୍ଡା ପୁଷ୍ପାଳକ ସମତୁଲ, ଏହାର 4 ପ୍ରକାରର ସେବାୟତ ଅଛନ୍ତି: ମୁଦଲି, ନାୟକ, ଡଗରା ଆଉ ପଠାରକ। ଏଭଳିଆ 4 ଗୋଷ୍ଠୀର ସେବକ ଅଛନ୍ତି। ଆଉ ଏମାନେ ଆଗେ ଥିଲା ଯେତେବେଳେ ପୁଷ୍ପାଳକ ପୂଜା ପଣ୍ଡା ସିଂହାସନ ଓହ୍ଲାଇବେ, ୟାଙ୍କୁ ଝଡ଼ା ଶୋଧ କରିବ ଆଉ ସବୁ ଜିନିଷକୁ ଲକ୍ଷ୍ୟ କରିଥିବ, କିଛି ହରିଲେ ହଜିଗଲେ ଏସବୁ ସେଥିପାଇଁ ୟାକୁ ସେ ତାର ଭରଣା କରିବ। ତେଣୁ ୟାର ବହୁତ କିଛି ଦାୟିତ୍ୱ ଆଗେ ଥିଲା, କ୍ଷମତା ବି ବହୁତ ଥିଲା। ଏବେ ସେସବୁ ସଂକୁଚିତ ହେଇଯାଇଛି। ୟା ପରିବର୍ତ୍ତରେ ଆମକୁ ଖେଇ କିଛି ମିଳେ। ପ୍ରତ୍ୟେକ ଦିନ ପାଳିରେ 17 ପଟ ଅମାଲୁ ମିଳେ, ଛୋଟ ଅମାଲୁ, ଆଉ 2 ପଟ ପଟେ ବଡ଼ ଆରିସା, ଆଉ କାକରା 2 ପଟ, ଏଭଳିଆ ଖେଇ ହିସାବରେ ମିଳେ।
ଦେଖନ୍ତୁ, ଆପଣ ଯେତେବେଳେ ସେବା କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ଏଇସବୁ ସେବା ଆପଣମାନେ କରୁଛନ୍ତି, ଯଦି କୌଣସି ଥରେ ଆପଣ କେବେ କରିନଥିବେ ବା ଆପଣଙ୍କ ସମ୍ପ୍ରଦାୟର ଅନ୍ୟମାନେ କେହି ନ କରିପାରିଥାନ୍ତି, କିନ୍ତୁ ଯଦି କେହି ଖିଲାପ କରେ, ସେମିତି କିଛି ନିୟମ ରହିଛି କି ମନ୍ଦିର ପ୍ରଶାସନ ତରଫରୁ ବା ମନ୍ଦିରର ଆପଣଙ୍କର ମୁଦୁଲି ଯେ ନିଯୋଗ ତରଫରୁ ତାଙ୍କ ଉପରେ କିଛି ଅଙ୍କୁଶ ଲଗାଇଲା ଭଳି ପାୱାର କାହା ପାଖରେ ଅଛି?
ନିଶ୍ଚିତ ଭାବେ ନିଃସନ୍ଦେହ କିଛି ତ୍ରୁଟି କଲେ ପ୍ରଥମେ ନିଯୋଗ ତା ଉପରେ ଦୃଢ଼ ଆକ୍ସନ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ପ୍ରଶାସନକୁ ଯାହା ଜଣାଇବ, ପ୍ରଶାସନ ସେ ଅନୁସାରେ ଆକ୍ସନ୍ ନେବାକୁ ବାଧ୍ୟ। ମୁଁ ଗୋଟେ ଉଦାହରଣ, ପ୍ରାକ୍ଟିକାଲ କଥା କହୁଛି। ମୋର ବଡ଼ ପୁଅ ସ୍ୱାଧୀନ ପାଳି ଖଟିଥିଲା। ଆମର ଦୁଆର ବନ୍ଦ କରିବା କଥା, ସେ ଜୟବିଜୟ ଦ୍ୱାର ଆରପଟୁ ରଖିଦେଇକି ଚାବିଟା ବନ୍ଦ କରିଦେଲା। ପ୍ରାୟ ରାତି 10:30, 11ଟା ବେଳକୁ ଖବର ମୋ ପାଖକୁ ଆସିଲା। ମୁଁ ସେତେବେଳେ ସମ୍ପାଦକ ଥିଲି। ଯେମିତି ଏମିତି ହେଇଛି ଅସୁବିଧା କ'ଣ, ଆସନ୍ତୁ। ମୁଁ ରାତି 11ଟାରେ ମୁଁ କ'ଣ କରିବି, କାହାକୁ କ'ଣ କରିବି, ମୋ ମୁଣ୍ଡ ବଡ଼ ଖରାପ ହେଇଗଲା। ମୁଁ ଗଲି, ତାପରେ ଯାହା ହଉ ବଢ଼େଇ ସେ ଯେଉଁ ମହାରଣା ଆସିଲେ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ପ୍ରେଜେଣ୍ଟ ରହିଲେ, କମାଣ୍ଡର ପ୍ରେଜେଣ୍ଟ ରହିଲେ। ଦ୍ୱାର କିମ୍ବା ସେ ଯେଉଁ ଶିଙ୍କୁଳି ଭଙ୍ଗା ହେଲା, ବାହାରିଲା। ତାପରେ ମୁଁ ଜିଦ୍ଦି କଲି, ଆକୁ ନିହାତି ବାସନ୍ଦ କରାଯିବ। ଇଏ କାହିଁ ଭୁଲ କଲା? ମୋ ପୁଅ ବୋଲି ତମେ ସେ କିଛି କିଛି ଦେଖିଲେ, ସେ ଭୁଲ ଥରେ କରି ଛାଡ଼ି, ମୁଁ ଛାଡ଼ିବା ପ୍ରଶ୍ନ ନାହିଁ। ଏଇଟା ସାମାନ୍ୟ କଥା ନୁହେଁ, ଏଇଟା ବହୁତ ଗରିତକର କଥା। ଏତେ ବେଦାୟିତ୍ୱ କାହିଁ ହେଲା ସେ? ମୁଁ ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ କହିଲି। ଯାହା ତାକୁ ନିଜ ଡିସାଇଡ଼୍ କଲା, ତାପରେ ତାର ଆକ୍ସନ୍ ହେଇଥିଲା। ଆମ ନିଜକୁ ସେମିତି ଯେହି କିଛି ବ୍ୟତିକ୍ରମ କରନ୍ତି, ଆମେ ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉ। ଆଉ ଅନ୍ୟ ଜାତିରୁ ବି କେହି ଆସି ଏଥିରେ ପଶି ଯାଉଛନ୍ତି ପୁଅ ହେଇକିରି, ସେଇଟା ଆମେ ତାକୁ ସେଇଟା ମଧ୍ୟ ବାରଣ କରିଛୁ। ସେଇଟା ମଧ୍ୟ କେହି ହେଇପାରିବନି, ନିଜକୁ ମଧ୍ୟ ତାକୁ ବାରଣ କରିଦେଇଛି। ଏଭଳିଆ ବହୁତ ଯାହା ସବୁ ତ୍ରୁଟି କଲେ ଦୃଢ଼ ଆକ୍ସନ୍ ନିଜ ଆଗ ନେଉଛି, ତାପରେ ତାଙ୍କୁ ବାସନ୍ଦ କରାହେଉଛି, ଏସବୁ ଆକ୍ସନ୍ ନିଆହେଉଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କି ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରଫେସର ସୌମେନ୍ଦ୍ର ମୁଦୁଲିଙ୍କ ସହିତ କଥା ହେଉଥିଲେ ଏବଂ ମୁଦୁଲି ସେବା ସମ୍ପର୍କରେ ଆଲୋଚନା କରୁଥିଲେ। ଏବଂ ଦୀର୍ଘ ସମୟ ଧରି ଆମେ ଆଲୋଚନା କରିବା ହେତୁ ଏଇ ଗୋଟେ ଜିନିଷ ଆମେ ନିଶ୍ଚିତ ଭାବରେ ସାରାଂଶ ପାଇଛେ ଯେ ମହାପ୍ରଭୁ ଯେଉଁଭଳି ଭାବରେ ସେବାୟତମାନେ ସେବା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଅଙ୍କୁଶ ଲଗାଯାଇପାରେ ଏବଂ ତାଙ୍କୁ ଖୁସି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ବ୍ୟାପକ ହିସାବରେ ଖେଇ ମଧ୍ୟ ଦିଆଯାଏ ଏବଂ ଖେଇ ସହିତ ତାଙ୍କୁ କିଛି ପାହୁଣା ମଧ୍ୟ ମିଳେ, ଯାହାଦ୍ୱାରା କି ସେମାନେ ତାଙ୍କର ପରିବାର ଭରଣ ପୋଷଣ କରିଥାନ୍ତି। ତେଣୁ ଆମେ କହିପାରିବା ଯେ ଜଗନ୍ନାଥ ମନ୍ଦିର ସଂସ୍କୃତି ସହିତ ସେବାୟତଙ୍କର ସଂସ୍କୃତି ବା ସେବାୟତଙ୍କର ଯେଉଁ ଯୋଗଦାନ ରହିଛି ଶ୍ରୀମନ୍ଦିରରେ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପଇସାର ଦୁଇ ପାର୍ଶ୍ୱ ଭଳି। ସେବାୟତ ଏବଂ ମହାପ୍ରଭୁ ଏଇଭଳି ଭାବରେ ଗୋଟେ ପଇସାର ଦୁଇ ପାର୍ଶ୍ୱ ଭଳି ଏମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛନ୍ତି। ଏବଂ ଆଜି ନୁହେଁ, ଦୀର୍ଘ ମନ୍ଦିର ସୃଷ୍ଟିଠାରୁ ଆଜି ପର୍ଯ୍ୟନ୍ତ ଯାହା କହୁଛନ୍ତି, ବ୍ରହ୍ମାଙ୍କର ନିର୍ଦ୍ଦେଶ ଦ୍ୱାରା, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନିର୍ଦ୍ଦେଶ ଦ୍ୱାରା ଏହି ସେବାୟତମାନେ ନିଯୁକ୍ତି ପାଇଛନ୍ତି। ଏବଂ ଏଇ ଯେଉଁ ସେବା କରିବାର ଯେଉଁ ସୌଭାଗ୍ୟ, ଏ ଯୁଗର ନୁହେଁ, ଏ ଦୀର୍ଘ ସବୁ ଯୁଗରେ ମଧ୍ୟ ସେମାନେ କପି ତପି ହୋଇ ଏଇଭଳି ସେବା କରୁଥିଲେ ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳାରେ ସେ ନିଜକୁ ସାମିଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟ ଆପଣଙ୍କୁ କିଭଳି ଲାଗିଲା, ଆପଣ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଶୁଣାଇବେ ଏବଂ ଆଶା କରୁଛୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ସବିଶେଷ ତଥ୍ୟ ମଧ୍ୟ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।